ତ ହେ ଗାଇଜ୍, ଜୟ ଜଗନ୍ନାଥ, ଜୟ ଶ୍ରୀରାମ ସମସ୍ତଙ୍କୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି ଫ୍ୟାମିଲି? ମୁଁ ଭାବୁଛି ଆପଣମାନେ ଜଗନ୍ନାଥଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ଏବେ ଅଛି କେଉଁଠି ନା, ମୁଁ ଏବେ ଅଛି ମୋ ମାମୁଁ ଘରେ। ମାମୁଁ ଘରକୁ ସଡ଼େନ୍ ଆସିଲି କ'ଣ ପାଇଁ ନା, ଏଇ ବୋଉଙ୍କର କ'ଣ ଟିକେ କାମ ଥିଲା, ସେଇଥିପାଇଁ ଟିକେ ଆସିଥିଲି। ଆଉ ଦେଖନ୍ତୁ କେତେ ସୁନ୍ଦର ଭିଉଟା ଦେଖନ୍ତୁ। ଏଇଟା ମାମୁଁଙ୍କ ଘର ଛାତ ଉପରେ ଅଛି। ଦେଖନ୍ତୁ, ସେ ଦୂରକୁ ଦେଖନ୍ତୁ, କେତେ ସୁନ୍ଦର ଭିଉଟା ଖାଲି ଦେଖନ୍ତୁ। ଭଲ ଲାଗୁନି? ବହୁତ ସୁନ୍ଦର ଲାଗୁଥିବ। ତ ମାମୁଁଙ୍କର ନୂଆ ଘର କରା ଚାଲିଛି, ତ ଆପଣମାନେ ବି ଦେଖିଥିଲେ। ଏବେ ମାନେ ଘରକୁ ପୁରା ଏଇ ଯେଉଁ ମାଞ୍ଜା କୁହାଯାଏନି, ସେଇଟା ଚାଲିଛି। ୟା ପରେ ଭଲସେ ଲାଇନ୍ ଫାଇନ୍ ଫିଟିଂ ହେବ। ଚାଲନ୍ତୁ ଦେଖିବା କେମିତି କ'ଣ ଘର ହେଉଛି। ଆଉ let's go. ଦେଖନ୍ତୁ, ଏଇ ଛାତ ଉପରେ ଆଉ ଏ ସିଡ଼ିରେ ଚାଲୁନି। ୱାନ୍ ଫ୍ଲୋର୍। ଆଉ ଏଇଟା ସବୁ ତାଙ୍କର କ'ଣ ଅଛି, ଆଉ ସିମେଣ୍ଟ ଫିମେଣ୍ଟ ଏମିତି ଅଛି। ଏଇଟା ଗୋଟେ ରୁମ୍ ଏମିତି ବଡ଼ ବଡ଼ ରୁମ୍ ଗୁଡ଼ା ବହୁତ ବଡ଼ ବଡ଼ ଅଛି ରୁମ୍। ଇଏ ରହିଲା, ଏଠି ରହିଲା ଜିନିଷପତ୍ର ରଖିବା ପାଇଁ ଥାକ ରହିଲା। ଦୁଇଟା ଗେଟ୍, ଏଠି ଗୋଟେ ଗେଟ୍, ସେଠି ଗୋଟେ ଗେଟ୍। ଏଇଟା ଇଏ ଗେଟ୍ ଆଉ ମେନ୍ ଗେଟ୍। ଏଇଠି ତ ରହିଲେ ବାରଣ୍ଡା। ଏଇଟା ରୋଷେଇ ରୁମ୍, ଏଇଟା ରୋଷେଇ ରୁମ୍ ହେବ। ଆଉ ଏଟା ଗୋଟେ ରୁମ୍। ରୁମ୍ ଗୁଡ଼ା କିନ୍ତୁ ବଡ଼ ବଡ଼ ରୁମ୍ ଗୁଡ଼ା ନୁହଁ, ବହୁତ ବଡ଼ ବଡ଼ ରୁମ୍। ସେଠି ବି ରହିଲା ତା ଥାକ। ଏଟା ଗୋଟେ କ'ଣ? ଏଇଟା ବାଥରୁମ୍ ହେବ ସାୟଦ। ହଁ, ଏଇଟା ବାଥରୁମ୍ ହେବ। ଇଏ ରହିଲା ଗେଟ୍। ଇଏ ରହିଲା ଏମିତି ଡିଜାଇନର ହେଉଛି ଆଉ ଘରଟା ଏମିତି ଲାଗିଛି। ଓଁ ପଞ୍ଚମୁଖୀ ହନୁମାନ, ଗଣେଶ, ଏମିତି ରହିଲା ଘର। ଆଉ ଗୋଟେ ଏଣ୍ଟରଟେନମେଣ୍ଟ ପାଇଁ ଗୋଟେ ବଢ଼ିଆ ଜିନିଷ ଦେଖାଉଛୁ, ଦେଖ। ଏଇଟା କେତେ ସୁନ୍ଦର ଗୋଲାପଟା ଦେଖ, ପୁରା ହେଇଛି ଗୋଲାପ। ଏଇଟା ଗୋଲାପ ହେଇଛି ଆଉ କେତେ ସୁନ୍ଦର। ଇଏ ରହିଲା ଏଇ ମୋ ଅଜା ଆଉ ସେଠି ମୋ ଆଈ। ତ ଏ ଚିକେନ ରନ୍ଧା ଚାଲିଛି ହେଲା, ଚିକେନ ରନ୍ଧା ଚାଲିଛି। ଚାଲ ଦେଖିବା। ହେଇ, ଇଏ ରହିଲା ମୋ ବଡ଼ ମାଉସୀ, ଇଏ ହେଉଛି ମୋ ସାନ ମାଉସୀ, ଇଏ ରହିଲା ମାଉସୀ ମାନଙ୍କର ମାଉସୀ, ଚିକେନ ମାଉସୀ। ଇଏ ରହିଲା ଲିପ୍ସା ମୋ ଭଉଣୀ। ଇଏ ରହିଲା ଅଦା ରସୁଣ ପେଷ୍ଟ। ଏଠି ଚାଲିଛି, ସାନ ମାଉସୀ ରାନ୍ଧୁଛନ୍ତି, ଏଟା ପିଆଜ କଷା ଚାଲିଛି। ଆଉ ବି।